ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ମନେ ହେଉଛି ସତେ ଯେମିତି ମୁଣ୍ଡରୁ ଦୋଷ ଖସାଇବା ପାଇଁ ଉଦ୍ୟମ କରୁଛନ୍ତି ବନ ବିଭାଗ ଏବଂ ରେଳ ବିଭାଗ। ହାତୀ ମୃତ୍ୟୁର କାରଣ ଖୋଜିବାକୁ ଯାଇ ଏଥିପାଇଁ ହାତୀକୁ ହିଁ ଦାୟୀ କରିଦିଆଯାଇଛି। ରେଳ ଟ୍ରାକ୍ ପାଖରେ ହାତୀ ଯାତାୟାତ ନେଇ ରେଳ ବିଭାଗ ଏବଂ ବନ ବିଭାଗ ପାଖରେ ଖବର ଥିଲା, କିନ୍ତୁ ଏହା ସତ୍ତ୍ୱେ ବି ଦୁଇ ହାତୀର ଜୀବନ ଚାଲିଗଲା। ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେବା ପରେ ତଦନ୍ତ ନାଟକ ବି ଆରମ୍ଭ ହୋଇଛି। ଏଥିପାଇଁ ଆସନ୍ତା 30ରେ ଦୁଇ ସିସିଏଫ୍ ଏବଂ ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯିବେ।
ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନ ବିଭାଗ ନା ରେଳ ବିଭାଗ? ହାତୀ ମୁଣ୍ଡରେ ଦୋଷ ଲଦି ଖସିବାକୁ ମସୁଧା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ଦୋଷ ମୁଣ୍ଡାଇବାକୁ କେହି ପ୍ରସ୍ତୁତ ନାହାନ୍ତି, ନା ରେଳ ବିଭାଗ ନା ବନ ବିଭାଗ। କାହା ଅବହେଳା ପାଇଁ ଦୁର୍ଘଟଣା ଘଟିଲା ତାର କାରଣ ଖୋଜା ଚାଲିଥିବା ବେଳେ ବେଶ୍ ଚାଲାକିର ସହ ହାତୀଙ୍କୁ ଏଥିପାଇଁ ଦାୟୀ କରାଯାଉଛି।
ଏଇଟା ଗୋଟେ ପରିସ୍ଥିତିଟା ଏମିତି ହେଲା, ହଠାତ୍ରେ ଗୋଟେ ଦଳଟା ବାହାରିକିରି ଟ୍ରେନ୍ ଟ୍ରାକ୍ ଉପରକୁ ପଳେଇ ଆସିଲା। ବାଇଚାନ୍ସ ସେତେବେଳେ ଟ୍ରେନ୍ ବି ସେ ଆଡ଼ରୁ ଆସିଥିଲା, ସୋ ସେତିକି ପାଇଁ ସେଇଟା ହେଲା। ନହେଲେ ଆମର ଆରେଞ୍ଜମେଣ୍ଟ ଯାହା ଅଛି ସେ କାମ କରୁଛି।
ହାତୀ ଉପରେ ଦୋଷ ଲଦି ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁଛି କି ବନ ବିଭାଗ? ଟ୍ରାକ୍ ପାଖରେ ହାତୀର ଯାତାୟାତ ନେଇ ଉଭୟ ରେଳ ବିଭାଗ ଓ ବନ ବିଭାଗ ପାଖରେ ଖବର ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ସମସ୍ତ ତଥ୍ୟ ଥାଇ ମଧ୍ୟ ଦୁଇ ହାତୀର ଜୀବନ ଚାଲିଗଲା। ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେବା ପରେ ତଦନ୍ତ ନାଟକ ବି ଆରମ୍ଭ ହୋଇଛି। ଏଥିପାଇଁ ଆସନ୍ତା 30 ତାରିଖରେ ଦୁଇ ସିସିଏଫ୍ ଓ ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯିବେ।
ଆମେ ରେଲୱେ ସାଙ୍ଗରେ ଆଜି ମିଟିଂ କରୁଥିଲୁ। ଯେଉଁ ଘଟଣାଟା ହେଲା ତାର ଆମେ ସେ ରେଲୱେ ବାଲା ବି ତାଙ୍କର ତଦନ୍ତ କରୁଥିଲେ, ତ ତାଙ୍କର କ'ଣ ଫାଇଣ୍ଡିଙ୍ଗ ଅଛି, ଆମର କ'ଣ ଅଛି ପ୍ରିଲିମିନାରୀ, ସେ ବିଷୟରେ ଆମେ ଆଦାନ ପ୍ରଦାନ କରିବାକୁ ସୂଚନା ଆଜି ମିଟିଂ କରିଥିଲୁ।
ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହାତୀର ଗତିବିଧି ଜାଣିବା ପାଇଁ ଅନେକ ଗାଁରେ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ଏତେ ବ୍ୟବସ୍ଥା ଥିଲେ ସୁଦ୍ଧା ଦୁର୍ଘଟଣାକୁ କିପରି ନିୟନ୍ତ୍ରଣ କରାଯାଇପାରୁନି ସେ ନେଇ ପ୍ରଶ୍ନ ଉଠିଛି।
ଯଦି ଲୋକଙ୍କର ଅଭାବ ରହୁଛି ତାହେଲେ ଆହୁରି ଲୋକ ରଖନ୍ତୁ। ଯଦି ଟଙ୍କାର ଅଭାବ ଅଛି ତାହେଲେ ଆଉ ଟଙ୍କା ଅନ୍ୟ ଆଡ଼ୁ ଡାଇଭର୍ଟ କରନ୍ତୁ। ଏ ଇକ୍ୱିପମେଣ୍ଟ କିଣିକି ତାକୁ ଅଯଥା ପକେଇ ରଖିକି ବା ତାଠୁ ବେନିଫିଟ୍ସ ନ ପାଇକି ତାକୁ ବ୍ୟବହାର କରିବା ଦରକାର ନାହିଁ।
ରାତିଯାକ କେହି କୌଣସି ଇଞ୍ଜୁର୍ଡ଼ ହାତୀକି ଖୋଜିକି ପାଇପାରିଲେ ନାହିଁ। ସମ୍ପୂର୍ଣ୍ଣ ରାତିଯାକ ସେ କଷ୍ଟରେ ଡହଳ ବିକଳ ହେଉଛି, ଶବ୍ଦ କରୁଛି, କିନ୍ତୁ ତା ପାଖରେ କେହି ପହଞ୍ଚି ପାରୁନାହାନ୍ତି। କୁଆଡ଼େ ସେ ପାଖରୁ ଯାଇକି ଟର୍ଚ୍ଚ ପକେଇକି ପଳେଇ ଆସିଲେ, ଦେଖି ହାତୀକି ଦେଖିପାରିଲେ ନାହିଁ।
2011ରୁ 2019 ମଧ୍ୟରେ 606ଟି ହାତୀର ମୃତ୍ୟୁ ଘଟିଛି। ସେଥିରୁ ରେଳ ଦୁର୍ଘଟଣାରେ 24ଟି ହାତୀର ଜୀବନ ଯାଇଛି। ତେବେ ପ୍ରଶ୍ନ ଉଠୁଛି, ହାତୀ ଚଲାପଥ ଅଞ୍ଚଳରେ ଟ୍ରେନ୍ର ଗତି ଧାର୍ଯ୍ୟ ନିୟମ ଅନୁଯାୟୀ ଥିଲା କି? ହାତୀ ଯିବା ନେଇ ଯଦି ସୂଚନା ଥିଲା, ଟ୍ରେନ୍ ଚାଳକଙ୍କୁ ଅବଗତ କରାଯାଇଥିଲା କି? ଏମର୍ଜେନ୍ସି ବ୍ରେକ୍ ମରାଯିବା ସତ୍ତ୍ୱେ କିଭଳି ହାତୀ ଦେହରେ ଟ୍ରେନ୍ ପିଟି ହେଲା? ହାତୀକୁ ଦୋଷ ଦେଇ କାହାକୁ ଖସାଇବାକୁ ଚେଷ୍ଟା କରାଯାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।